ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଆସିଲା ନୂଆ ମୋଡ଼। ଚନ୍ଦ୍ରିକାଙ୍କ ଡାଏରୀ ଗଲା କୁଆଡ଼େ? ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରିକାଙ୍କ ପିଉସୀ ଝିଅ ଭଉଣୀ କହିଲେ ସାଂଘାତିକ ସତ। ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁ ମଧ୍ୟରେ ମନ ମାଳିନ୍ୟ ପରେ ଡାଏରୀ ଲେଖୁଥିଲେ ଚନ୍ଦ୍ରିକା, ଯାହାକି ଚନ୍ଦ୍ରିକା ଏବଂ ତାଙ୍କ ପିଉସୀ ଝିଅ ଭଉଣୀ ରଶ୍ମିତା ଗୋଟିଏ ପ୍ରକାର ଡାଏରୀ କିଣିଥିଲେ। ସେହି ଡାଏରୀରେ ଚନ୍ଦ୍ରିକା ସବୁକିଛି ଲେଖୁଥିଲେ, ଯାହାକୁ ଦେଖିବା ପାଇଁ ଅନେକ ଥର ରଶ୍ମିତା ମାଗିଥିଲେ ସୁଦ୍ଧା ସେ ଦେଇନଥିଲେ। ଏପରିକି ଘଟଣା ପୂର୍ବରୁ ଭୁବନେଶ୍ୱର ଯାଇଥିବା ବେଳେ ଚନ୍ଦ୍ରିକା ସେହି ଡାଏରୀ ନେଇ ଲେଖିଥିବା କହିଛନ୍ତି ତାଙ୍କ ଭଉଣୀ। ହେଲେ ସେହି ଡାଏରୀ ତାଙ୍କ ଘରେ ନାହିଁ କିମ୍ବା ପୁଲିସ ଜବତ କରିଥିବା ତାଙ୍କ ବ୍ୟାଗରେ ନାହିଁ।
ସେ ଯେବେଠୁ ତାର ଟିକେ ଯୋଉ ଡିପ୍ରେସନ ଥିଲା, ସେଇ ଟାଇମରେ ସେ ଗୋଟେ ଡାଏରୀ ମୋ ଘରେ ସେ ଲେଖୁଥିଲା। ଆଉ ସିଏ ସେଟା ଏକୁଟିଆ ଟାଇମ, ମତଲବ ଯେମିତିକି ମୁଁ ସାଇଡରେ ଥିବି, ନହେଲେ ସିଏ ଟିକେ ମୋଠୁ ଛାଡିକି ଥିବ, ସେ ସେଇ ଟାଇମରେ ହିଁ ସେମିତି ସିଏ ଲେଖେ। ମୁଁ ପଚାରେ, ନାନୀ, ସେ ଡାଏରୀରେ କଣ ଲେଖୁଛ? କହିବ, ମୁଁ ମୋ ପର୍ସନାଲ କଥା ସବୁ ଲେଖୁଛି। ମୁଁ କହିଲି, ନାନୀ, ମତେ ଦେଖଉନ ଟିକେ। କହିବ, ନା, ତୁ ଏବେ ଦେଖ ନା, ଏଇଟା ମୋ ପର୍ସନାଲ କଥା ମୁଁ ଟିକେ ଲେଖୁଛି, ଆଉ ତୁ କେବେ ନା କେବେ ଦେଖିବୁ, ଏମିତି ଖାଲି ସେ କହିଥିଲେ ଖାଲି ଜଷ୍ଟ। ମୁଁ କହିଲି, ନାନୀଙ୍କ ଜିନିଷ ମୁଁ ସେମିତି ତାଙ୍କୁ ନ ପଚାରିକି ବି ଟିକେ ହାତ ମାରେନି ନା କୌଣସି ଜିନିଷ। ତ ମୁଁ ତାଙ୍କୁ ହଁ, ତ ସେଇଠୁ ସିଏ ସେଇ ଡାଏରୀ ଟା କୋଉଠି ରଖିଲେ ଆକ୍ଚୁଆଲି ମୁଁ ଜାଣିପାରୁନି। ସେ ଡାଏରୀ ନାହିଁ ଏବେ। ଯୋଉଦିନ ଘରୁ ବାହାରି ଗଲେ ମେ ବି ସେ ନେଇଯାଇଥିବେ, କିନ୍ତୁ ଥାନାରେ ଯେତେବେଳେ ତାଙ୍କ ସାମାନ ଦେଖେଇଲେ ସେ ଡାଏରୀ ନଥିଲା। ଆଗରୁ ବି ବହୁତ କଥା ହେଇଛି, ଯେତେବେଳେ ନାନୀ ଫୋନ ଉଠାନ୍ତିନି ସେ ମୋ ପାଖକୁ କଲ୍ କରନ୍ତି। ଆଉ ମୋ ନାନୀଙ୍କ ସିମରେ ଯେତେବେଳେ ଟିକେ ନେଟୱାର୍କ ପାଏନି, ଟିକେ କଥା ଶୁଣାଯାଏନି, ମୋ ମୋବାଇଲରୁ ହିଁ ସେମାନେ କଥା ହୁଅନ୍ତି। ଆଉ ଯେବେ ମୋ ଭଉଣୀଙ୍କର ଆକ୍ସିଡେଣ୍ଟ ହେଲା, ମୁଁ ସେଇଦିନ ବି ସେ ଭାଇଙ୍କୁ ମେସେଜ କରିଛି। ମୁଁ କହିଲି, ଭାଇ, ମୋ ଭଉଣୀର ଆକ୍ସିଡେଣ୍ଟ ହେଇଛି, କଟକକୁ ଟିକେ ଆସ। ତାପରେ ସିଏ ଖାଲି ଦେଖିଛନ୍ତି, କୌଣସି ରିପ୍ଲାଏ ଦେଇନାହାନ୍ତି। ମୁଁ ଯେତେବେଳେ ଜାଣିଲି ମୋ ନାନୀ ନାହାନ୍ତି, ତାଙ୍କୁ ମୁଁ ବହୁତ ଗାଳି ଦେଇଛି। ମୁଁ କହିଲି, ତମ ପାଇଁ ମୋ ଭଉଣୀ ଆଜି ନାହିଁ, ମୋ ବେଷ୍ଟ।